ଫୁଲ୍ ଆକ୍ସନ ମୋଡରେ ବଲାଙ୍ଗୀର ପୋଲିସ। ବଲାଙ୍ଗୀର ପୋଲିସ ଏବେ ଆକ୍ସନ ମୋଡରେ ରହିଛି। ଅପରାଧୀମାନଙ୍କ ପଛରେ ଏପରି ଭାବେ ଲାଗିଛି ଯେ ଅପରାଧୀମାନଙ୍କର ତ୍ରାହି ନାହିଁ। ଏପରି ସମୟରେ ଆଉ ଏକ ସଫଳତାର ବାଜି ମାରିଛି ବଲାଙ୍ଗୀର ପୋଲିସ। ବିପୁଳ ପରିମାଣର କଫ୍ ସିରପ୍ ଠାବ କରିଛି, ଯାହାକି ଅନେକ ସ୍ଥାନରେ ଚୋରା ଚାଲାଣ ହେଉଥିଲା। କଟକ, ବରଗଡ଼, କଲିକତା ଏପରି ଅନେକ ସ୍ଥାନରୁ ବଲାଙ୍ଗୀର ଭିତରକୁ ଆସୁଥିଲା କଫ୍ ସିରପ୍। 12,960ଟି କଫ୍ ସିରପ୍ ବୋତଲ ଜବତ କରିଛି ବଲାଙ୍ଗୀର ପୋଲିସ। ଆନୁମାନିକ ଲକ୍ଷରେ ମାର୍କେଟ ଭ୍ୟାଲୁ ତାର 35 ଲକ୍ଷ ବୋଲି ଜଣାପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଚାରିଟି ଚାରିଚକିଆ ଯାନ, ଦୁଇଟି ମୋଟର ବାଇକ୍, 7500 ନଗଦ ଟଙ୍କା ସହ 17ଟି ମୋବାଇଲ ଫୋନ୍ ଓ ଜୁଏଲାରୀ ଏବଂ ଗୋଟିଏ ବନ୍ଧୁକ ସହ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି, ଯାହାର ମାର୍କେଟ ଭ୍ୟାଲୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି। ଚଢ଼ାଉ ସମୟରେ 37ଟି ଅପରାଧୀମାନଙ୍କୁ ଠାବ କରାଯାଇଛି, ଯାହାକି ଉତ୍ତରପ୍ରଦେଶ ଝାନ୍ସୀ ରାଜ୍ୟରୁ ଅଛନ୍ତି ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି।
ବଲାଙ୍ଗୀର ଟାଉନ ପୋଲିସ ଷ୍ଟେସନରେ ଗୋଟେ କେସ୍ କାଲି ରେଜିଷ୍ଟର ହେଇଥିଲା NDPS act और ଆର୍ମସ ଆକ୍ଟ ଭିତରେ। ତା ଭିତରେ କିଛି ଲୋକଙ୍କ ଇନଭଲଭମେଣ୍ଟ ଥିଲା ପରେ ଆମେ ବି ସମସ୍ତେ ଜାଣିଥିଲୁ କି ବଲାଙ୍ଗୀର ସହରରେ କୋରେକ୍ସର ବ୍ୟାପାର ହେଉଛି ବୋଲି और ତାଙ୍କ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ସେଇଟା ନେଇକି ଗୋଟେ ସ୍ପେଶାଲ ସ୍କ୍ୱାଡ ଫର୍ମ କରାହେଇଥିଲା। ସ୍ପେଶାଲ ସ୍କ୍ୱାଡର ଟିମ୍ ମେମ୍ବର ଆମ ସହିତ ଅଛନ୍ତି। ଗୋଟେ ମାସ ମେହନତ କରିଲା ପରେ ଏମାନେ କାଲି ଯୋଉ କେସ୍ ହେଇଥିଲା, ତା ଭିତରେ ଇମିଡିଏଟଲି ଆଠ ଲୋକଙ୍କୁ ଅନ୍ the spot ଆପ୍ରିହେଣ୍ଡ କରାଗଲା। ତାପରେ ଯୋଉ ତାଙ୍କୁ ଲିଡିଂ ଟୁ ତାଙ୍କର ଯୋଉ ଡିସ୍ପୋଜିସନ ଅଛି, ତା ଭିତରେ ସେମାନେ ଅନ୍ୟ ଲୋକଙ୍କ ନାଁ କହିଲେ ଯୋଉ ଇଏ କଫ୍ ସିରପ ବ୍ୟାପାରରେ ଇନଭଲ୍ଭ ଅଛନ୍ତି। ଏବେ ଯାଇ ଟୋଟାଲ 37 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କ ଉପରେ ଆଗରୁ ବି କଫ୍ ସିରପର କେସ୍ ଗୁଡ଼ାକ ଅଛି और ସମସ୍ତେ ଜାଣୁଛନ୍ତି କି ଏଇ ଲୋକ କଫ୍ ସିରପ ବ୍ୟାପାରରେ ଇନଭଲ୍ଭ ଅଛନ୍ତି। ଏଥର ଆମେ ଯୋଉ କଫ୍ ସିରପ ସପ୍ଲାଇ କରୁଛନ୍ତି, ଓନ୍ଲି କୁଚିଆ ନୁହେଁ ତ ତାଙ୍କ ସପ୍ଲାୟର और ତାଙ୍କ କମ୍ପାନୀ ଉପରେ ବି ଆକ୍ସନ ନେଇଛୁ। ପାଖାପାଖି 2 କରୋଡ଼ ରୁପିଜର ଆମେ ଭ୍ୟାଲ୍ୟୁର ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରୁଛୁ ଆଜି। ଯୋଉ କମ୍ପାନୀ ତାଙ୍କୁ ସପ୍ଲାଇ କରୁଛନ୍ତି, ତାଙ୍କ ଡିରେକ୍ଟର ଉପରେ ଆମେ ଆକ୍ସନ କରିବୁ ଆଗାମୀ ଦିନରେ। ତା ସହିତ ଯୋଉ କମ୍ପାନୀ ମ୍ୟାନୁଫ୍ୟାକ୍ଚର ବି କରୁଛି ତାକୁ, ତାର ବି ଇନଭେଷ୍ଟିଗେସନରେ ଆମେ ଆଣିବୁ। ଏଇ ଇନଭେଷ୍ଟିଗେସନ ଆଉ ବି କଣ୍ଟିନ୍ୟୁଅସଲି ଚାଲିବ। ଏବେ ଯାଇ ଟୋଟାଲ 12,900 ବଟଲ, ଗୋଟେ ପିଷ୍ଟଲ, ଚାରି ପାଞ୍ଚଟା ଫୋର ହ୍ୱିଲର ଗାଡ଼ି ଆଣ୍ଡ ଅନ୍ୟ ଅନ୍ୟ ଜିନିଷ, ମୋବାଇଲ, ଏଗୁଡ଼ାକ ଜିନିଷ ଯୋଉ ଅର୍ଗାନାଇଜ କ୍ରାଇମ୍ ରାକେଟ ପାଇଁ ୟୁଜ୍ ହେଉଥିଲା, ସେଟାକୁ ଆମେ ଜବତ କରିଛୁ। ଏଇ ଗ୍ୟାଙ୍ଗରେ not only Balangir but Cuttack, Bargarh cider ଲୋକ ବି ଆରେଷ୍ଟ ହେଇଛନ୍ତି। ତା ଛାଡ଼ିକି ଅନ୍ୟ କିଛି ଲୋକଙ୍କୁ ଆରେଷ୍ଟ ହେବାର ବହୁତ ସମ୍ଭାବନା ଅଛି। ଇନଭେଷ୍ଟିଗେସନ ଚାଲିଛି।
ମୁଖ୍ୟତଃ ବଲାଙ୍ଗୀରରେ କିଏ ପରିଚାଳନା ବଲାଙ୍ଗୀର?
ଦେଖନ୍ତୁ, ଏଟା ଭିତରେ ଚେନ୍ ଅଫ ଲିଙ୍କ ଥାଏ, ଯୋଉ ଗୋଟେ ମ୍ୟାନୁଫ୍ୟାକ୍ଚରର, ଗୋଟେ ସପ୍ଲାୟର, ଗୋଟେ ହୋଲସେଲର, ଗୋଟେ ରିଟେଲର, ତାପରେ ଟ୍ରାନ୍ସପୋର୍ଟେସନର ରେସ୍ପନ୍ସିବିଲିଟି କାହା କାହାକୁ ଦିଆଯାଏ। ତ ଏଇଟା ଭିତରେ ଏଇଟା ନେଟୱାର୍କ ଅଛି। ଏଇଟା ନେଟୱାର୍କ ମାନେ ଜାଳି ଭଳିଆ ନେଟୱାର୍କ ଅଛି। ତ ଏ ଜାଳି ଭଳିଆ ନେଟୱାର୍କକୁ କମ୍ କରିବା ପାଇଁ ଯୋଉ ସପ୍ଲାୟର और ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ତାଙ୍କ ଉପରେ ଆଟାକ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେମାନଙ୍କ
ତୋଫାନ ବଢ଼େଇ କିଏ ସାର୍? ସେ କେମିତି ସପ୍ଲାଏ କରୁଥିଲେ ବଲାଙ୍ଗୀର?
ତୋଫାନ ଗାଡ଼ି ବୋଲି ଲୋକକୁ ଆମେ ଆରେଷ୍ଟ କରିଛୁ କଟକର। ତାର ସେ ମେନ୍ ସପ୍ଲାୟର ଅଛି। ତାର ଗୋଡାଉନରୁ ବି ଆଜି ଆମେ 45 କାର୍ଟୁନ ସିଜ୍ କରିଛୁ। ସେଟା ଅନ୍ the we ଅଛି, ବୋଧେ ପହଞ୍ଚିଯିବ। ତାର ଇଣ୍ଟରୋଗେସନରେ ଆମକୁ ଜଣା ପଡ଼ିଲା କି ଯେ ମାଲ ଆସୁଛି, କୋରେକ୍ସର ମାଲ ଆସୁଛି, କୋଉଠୁ ଆସୁଛି, ତ କେମିତି ଡିଷ୍ଟ୍ରିବ୍ୟୁଟ ହେଉଛି। ଏଇଟା ଓନ୍ଲି ଷ୍ଟାର୍ଟ ହେଇଛି, ଆମର ଇଣ୍ଟରୋଗେସନ ଏବେ ବାକି ଅଛି। ତା ଭିତରେ ଆମକୁ ବହୁତ ଗୁଡ଼ାଏ ଜିନିଷ ଜଣାପଡ଼ିବ।
ବନ୍ଧୁକ ଜବତ ହେଇଛି ସାର୍, ବନ୍ଧୁକଟା କାହା ପାଖରେ?
ଦେଖନ୍ତୁ, ଇଏ ଯୋଉ ଆର୍ମସ ଜବତ ହେଇଛି, ଏଇଟା ୱାନ୍ ଅଫ୍ the accused Prashant, ତାଙ୍କ ପାଖରେ ରିକଭର ହେଇଛି ବଲାଙ୍ଗୀର।
ସାର୍, ପ୍ରଶାନ୍ତ କ'ଣ? ପ୍ରଶାନ୍ତ ସେଠୀ?
ପ୍ରଶାନ୍ତ କ୍ଷେତି।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।